10 ଦଫା ଦାବି ପୂରଣ ପାଇଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଇଛି ଡ୍ରାଇଭର ଏକତା ମହାମଞ୍ଚ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ଭାବେ ଧର୍ମଘଟ ବିକ୍ଷୋଭ ସହିତ ପ୍ରତିବାଦ ମଧ୍ୟ କରାଯାଉଛି। ମାଲବାହୀ ଗାଡ଼ିଗୁଡ଼ିକ କାଁ ଭାଁ ଚାଲୁଥିବା ବେଳେ ଯାତ୍ରୀବାହୀ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଜ୍ୟର ଅନେକ ସ୍ଥାନରେ ବସ୍ ଷ୍ଟାଣ୍ଡରୁ ବସ୍ ବାହାରୁଛି ସତ, କିନ୍ତୁ ଆଗକୁ ବଢ଼ିପାରୁନାହିଁ, ଅଧା ବାଟରେ ଅଟକି ଯାଉଛି। ଫଳରେ ନିୟମିତ ଭାବେ ବସ୍ରେ ଯିବା ଆସିବା କରୁଥିବା ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ ଭାବରେ ମହିଳା କର୍ମଚାରୀମାନେ ନିଜ ନିଜ କାର୍ଯ୍ୟାଳୟକୁ ଯିବା ପାଇଁ ଯାତ୍ରୀବାହୀ ବସ୍ ଉପରେ ନିର୍ଭର କରୁଥିବାରୁ ଘୋର ଅସୁବିଧାର ସାମ୍ନା କରୁଛନ୍ତି। ଅନ୍ୟପଟରେ କିଛି ସ୍ଥାନରେ ବସ୍ ଚାଲୁଛି, କିନ୍ତୁ ଏଥିରେ ଯାତ୍ରୀ ନାହାନ୍ତି। ରାଜ୍ୟର ବୃହତ୍ତମ ବସ୍ଷ୍ଟାଣ୍ଡ ବରମୁଣ୍ଡାରେ ମଧ୍ୟ ଯାତ୍ରୀମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି। ଏଠାରୁ ପ୍ରତି 2 ମିନିଟ୍ରେ ବସ୍ ବାହାରିଥାଏ, କିନ୍ତୁ ଆଜି ଧର୍ମଘଟ ଯୋଗୁଁ ବସ୍ ଚଳାଚଳ କରୁନାହିଁ। ଧର୍ମଘଟ ସମ୍ପର୍କରେ ଆଗୁଆ ଅବଗତ ନଥିବା ଯାତ୍ରୀମାନେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଟକି ରହିଛନ୍ତି। ବାଦାମବାଡ଼ି କଟକରେ ମଧ୍ୟ ସମାନ ଅବସ୍ଥା। ଏଠାରୁ ବସ୍ ଚାଲୁନାହିଁ କି ଯାତ୍ରୀ ନାହାନ୍ତି। ବାଦାମବାଡ଼ି ବସ୍ଷ୍ଟାଣ୍ଡ ସକାଳ 5ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ ଚଳଚଞ୍ଚଳ ଦେଖାଯାଉଥିବା ବେଳେ ଆଜି ଖାଁ ଖାଁ ଲାଗୁଛି। କିଛି ବସ୍ ଷ୍ଟାଣ୍ଡରୁ ବାହାରି ଯାଉଛି, କିନ୍ତୁ ଅଧା ବାଟରେ ଅଟକି ଯାଉଛି। ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି ଯେ ଏମିତି ପ୍ରଭାବ ପଡ଼ିବ ବୋଲି ଜାଣିନଥିଲୁ। ଡ୍ରାଇଭରମାନେ ଆନ୍ଦୋଳନ କରୁଥିବାରୁ ଯାତ୍ରୀମାନେ ଆସୁନାହାନ୍ତି। 16 ନମ୍ବର ଜାତୀୟ ରାଜପଥର ମୁଖ୍ୟ ରାସ୍ତାରେ ନିଜର ଦାବି ପାଇଁ ଡ୍ରାଇଭରମାନେ ଗର୍ଜିଛନ୍ତି। ଗାଡ଼ିକୁ ଅଟକାଇ ଡ୍ରାଇଭରଙ୍କୁ ଆନ୍ଦୋଳନରେ ସାମିଲ କରୁଛନ୍ତି। ସେହିପରି ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ସହର ବ୍ରହ୍ମପୁରରେ ମଧ୍ୟ ଯାତ୍ରୀମାନେ ହଟହଟା ହେଉଛନ୍ତି। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡରୁ ବସ୍ ଯିବା ଆସିବା କରୁନାହିଁ। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥରେ ବସ୍ ଚଳାଚଳ କରୁନାହିଁ। ବଲାଙ୍ଗୀରରେ ସକାଳୁ ବସ୍ ଚଳାଚଳ ସ୍ୱାଭାବିକ ଥିଲା, କିନ୍ତୁ 8ଟା ପରଠାରୁ ପ୍ରଭାବିତ ହୋଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲାଠାରେ ଡ୍ରାଇଭରମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଭୁବନେଶ୍ୱରରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।